ଉଦ୍ଧାରଣେ ଶ୍ରୀ ରାଧାକୃଷ୍ଣ ଦେବାୟ ଚୈତନ୍ୟାୟ ନମୋ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଯେନଂ ଚରାଚର ତତ୍ପଦ ଦର୍ଶିତ ଜନଂ ତସ୍ମୈ ଶ୍ରୀ ଗୁରବେ ନମଃ। ମୋର ନାମ ହେଉଛି ଦୁର୍ଯ୍ୟୋଧନ ପ୍ରଧାନ। ମୋର ଜନ୍ମ ହେଲା 1962 ମସିହା। ମୋ ବାପାଙ୍କ ନାମ ଉଦୟନାଥ ପ୍ରଧାନ, ମାଙ୍କ ନାମ ସାବିତ୍ରୀ ଦେବୀ। ଆମର ଗ୍ରାମ ହେଲା ଖେଲାଉର। ଆରାଧ୍ୟ ଠାକୁର ଆମର ଶ୍ରୀ ଶ୍ରୀ ଖେଲେଶ୍ୱର ଦେବଙ୍କର ପୂଜାର ପୀଠସ୍ଥଳୀରେ ମୋର ଏଇ କଳା ଜିନିଷ ଆରମ୍ଭ କରିବା ହେଲା 1985 ମସିହା ଗୁରୁବାର। ମୁଁ ଏଇ ମୃଦଙ୍ଗ ବାଦନ ଶିଖିଲି। ଅଷ୍ଟମରେ ସେତେବେଳେ ପାଠ ପଢ଼ୁଥିଲି। ଆଉ ମୋର ପ୍ରଥମ ଗୁରୁ ହେଉଛନ୍ତି ବାଞ୍ଛାନିଧି ମହାରଣା। ତାଙ୍କରି ଠାରୁ ମୁଁ ହରିନାମ ସଂକୀର୍ତ୍ତନ ପ୍ରଥମେ ଆରମ୍ଭ କଲି ଶିଖିବା। ଆସ୍ତେ ଆସ୍ତେ ମୃଦଙ୍ଗ ବଜେଇଲି। ବଜେଇଲା ପରେ ଆମ ଗାଁରେ ଗାୟକ ଗୋକୁଳାନନ୍ଦ ପଣ୍ଡା ଥିଲେ। ତାଙ୍କରି ପାଖରେ ମୁଁ ପାଲା ବାଦ୍ୟ ଶିଖିଲି। ମୋର ଗୁରୁ ହେଉଛନ୍ତି ହଳଦିଆ ବ୍ରାହ୍ମଣୀ ଗ୍ରାମର ଆଡ଼ୁବନ୍ଧୁ ଲେଙ୍କା। ପାଲା ଜଗତରେ ସେ ମୋତେ ବାୟକ ହିସାବରେ ଛିଡ଼ା କଲେ। ଦ୍ୱିତୀୟରେ ସେଇ ପାଲା ଜଗତରେ ତାଙ୍କ ସହିତ କିଛି ଦିନ ବିତିଗଲା ପରେ ଆମ ଗାଁର ପ୍ରଫୁଲ୍ଲ ଚନ୍ଦ୍ର ମହାରଣା, ସେ ଗାୟକ ମଧ୍ୟ ପାଲା ଆରମ୍ଭ କଲେ। ତାଙ୍କ ସହିତ ମୋର 10-12 ବର୍ଷ କଟିଗଲା। ଗଲା ପରେ ମୁଁ ଆସି ରବି ଜେନାଙ୍କ ପାଖରେ ପହଞ୍ଚିଲି। ରବି ଜେନାଙ୍କ ପାଖରେ 4-5 ବର୍ଷ ଗଲା ପରେ ରାଜୁ ସାହୁଙ୍କ ସହିତ ପାଲା ଗାଇଲି। ଏଇନା ବର୍ତ୍ତମାନ ଓଡ଼ିଶାର ସୁନାମଧନ୍ୟ ଗାୟକ ଶ୍ରୀଯୁକ୍ତ କାଶୀନାଥ ଜେନାଙ୍କ ସହିତ ମୁଁ ପାଲା ବାୟକ ହିସାବରେ ପାଲା ବାଦ୍ୟ ପରିବେଷଣ କରୁଛି। ତାଙ୍କ ସହିତ ପ୍ରତ୍ୟେକ ପୁରପଲ୍ଲୀରେ ପାଲା ପରିବେଷଣରେ ଭାଗ ନେଉଛି। ସେହେତୁ ମୁଁ ସେଇ ଚୈତନ୍ୟ ଠାକୁରଙ୍କର ଆଶୀର୍ବାଦରୁ, ସେଇ ଜଗନ୍ନାଥଙ୍କର ଆଶୀର୍ବାଦରୁ ମୁଁ ଆଜି ଓଡ଼ିଶାରେ ଅନେକ ବାୟକଙ୍କ ସହିତ ପାଲା ପରିବେଷଣ କରେ। ଯେତେବେଳେ ପାଲା ପରିବେଷଣ କରେ, ସେତେବେଳେ ମୋତେ ଭାରି ଭଲ ଲାଗେ। ମୋର ଭାଇମାନଙ୍କୁ ଦେଖିଲା ପରେ ମୋର ଆନନ୍ଦଦାୟକ ହୁଏ। କାହିଁକି ନା ମୋର ବଡ଼ ଭାଇ ପ୍ରଥମ କଳାକାର ଜୀବନରେ ଭେଟ ହେଲା ବାଙ୍ଗୁରସ ଲକ୍ଷ୍ମୀଧର ଭାଇଙ୍କ ସହିତ, ସ୍ୱାଇଁଙ୍କ ସହିତ ଭେଟ ହେଲା। ତାଙ୍କ ସହିତ ମୁଁ ପ୍ରଥମେ ପାଦପାଲାରେ ରହିଲି। ତାପରେ ଖଣ୍ଡପଡ଼ାର ବାୟକ ଧୀରେନ୍ଦ୍ର ଲେଙ୍କାଙ୍କ ସହିତ ଭେଟ ହେଲା, ବାବୁଲି ସହିତ ଭେଟ ହେଲା, ମୋର ଅତି ପ୍ରିୟ ସନା ଭାଇ, ସାନ ଭାଇ, ତାଙ୍କ ସହିତ ଭେଟ ହେଲା। ବହୁତ ଭଲ ପାଲା ତାଙ୍କ ସହିତ ମୁଁ କରିଛି, ବାଦ୍ୟ ମଧ୍ୟ ବଜେଇଛି। ମୋତେ ବାଦ୍ୟ ବଜେଇବାକୁ ଭାରି ଭଲ ଲାଗେ ସେମାନଙ୍କ ସହିତ। ଏ ପାଲା ଜଗତରେ ପାଲା କଳାକୁ ଆମେ ବଞ୍ଚେଇବା ପାଇଁ ଓଡ଼ିଶା ସାରା ପ୍ରତ୍ୟେକ ଆଡ଼େ ବୁଲି ଏ ପାଲା ବାଦ୍ୟ ପରିବେଷଣ କରି ଆପଣମାନଙ୍କ ମନରେ ଆନନ୍ଦ ଭରି ଦେଇଛୁ। ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଆମେ ସଦା ସର୍ବଦା ପ୍ରାର୍ଥନା କରୁଛୁ, ଏ ଓଡ଼ିଶାରେ ଏ ପାଲା କଳା କିଭଳି ବଞ୍ଚିକି ରହୁ। ମୁଁ ହରିନାମ କରୁଛି, ପାଲା ମଧ୍ୟ କରୁଛି। ସାଧୁ ସନ୍ନ୍ୟାସୀ ସମସ୍ତଙ୍କ ସହିତ ମିଶି ବୃନ୍ଦାବନ, ଗୋପ, ମଥୁରା ବୁଲି ଆଜ୍ଞା ଏ ବାଦ୍ୟ ବଜେଇ ମୁଁ ଜଗନ୍ନାଥଙ୍କ ପାଖରେ ମୋର ପ୍ରଣାମ ଜଣାଉଛି। ୟାରି ମାଧ୍ୟମରେ ମୁଁ ବାଦ୍ୟ ଖଣ୍ଡେ ପରିବେଷଣ କରିବାକୁ ଯିବି। ସେ ବାଦ୍ୟଟି ହେଲା ତିସ୍ର ଜାତୀୟ ବାଦ୍ୟ। ମହାପ୍ରଭୁ କିଭଳି ବୃନ୍ଦାବନରେ ବାଦ୍ୟ ବଜେଇଥିଲେ, ସେଇ ବାଦ୍ୟର ଆରମ୍ଭ ମୁଁ ଜାଣିଛି। ଆଠ ତାଳି ଆଜ୍ଞା, ଅନାଧୃତ, ଧୃତ, ଲଘୁ, ବୃତ୍ତ, ଗୁରୁ ଆଜ୍ଞା। ଏ ପଞ୍ଚକଳା ମାଧ୍ୟମରେ ପଞ୍ଚତାଳି ରହିଛି, ଏକତାଳି ରହିଛି, ତ୍ରିପଟା ରହିଛି, ଆଠ ତାଳି ରହିଛି। ଅନାଧୃତ ଧୃତମେକಂ ତ୍ରୟମ ଅକ୍ଷରମ ତଥା ଷଷ୍ଠ ଆଙ୍ଗୁଳ ପ୍ରମାଣେନ ଆଠ ତାଳି ତାଳ ଲକ୍ଷଣ। ଏ ତିସ୍ର ଜାତୀୟ ବାଦ୍ୟଟି ବଜେଇବାକୁ ଯାଉଛି। କିଭଳି ବାଜିବ? ଝାକ ଝା।
ପୁରାତନ ବାୟକମାନଙ୍କ ସହିତ ମୁଁ ପାଲା ପରିବେଷଣ କରିକି ଆସିଛି, ବାଦ୍ୟ ଶ୍ଲୋକ ବଜେଇଛି। କିନ୍ତୁ ଏବେ ଆମର ଅର୍ଜୁନ ପଣ୍ଡାଙ୍କର ଲେଖା ଯୋଉ ତାଳତତ୍ତ୍ୱ ଚିନ୍ତାମଣିର ସବୁ ବାଦ୍ୟ ରହିଛି, ରଗଡ଼, ତରଗଡ଼, ଗିଡ଼ିଗିଡ଼ା, ଆଠତାଳି, ତ୍ରିପଟା, ଏକତାଳି, ଏଇ ବାଦ୍ୟ ମାଧ୍ୟମରେ ଆଜି ଆମର ବାୟକମାନେ ଗତି କରିବା ପାଇଁ, ଏଇ ମାର୍ଗରେ ମାର୍ଗୀ ହେବା ପାଇଁ ମୁଁ ସବୁ ମୋର ସାନ ସାନ ବାୟକମାନଙ୍କୁ ନିବେଦନ କରୁଛି, ୟାରି ମାଧ୍ୟମରେ ବାଦ୍ୟ ପରିବେଷଣ କଲେ ପାଲାଟା ଉଚ୍ଚ ଶିକ୍ଷିତ ଉଚ୍ଚ କଳାକୁ ଯିବ। ସେ ଆହୁରି ମଧ୍ୟ ପାଲାର ମାନ ବଢ଼େଇବାକୁ ହେଲେ କିଛି ବାଦ୍ୟ ଜାଣିବାକୁ ପଡ଼ିବ, ଲୟ ଜାଣିବାକୁ ପଡ଼ିବ, କାରିକା ଜାଣିବାକୁ ପଡ଼ିବ, ଶ୍ଲୋକ ଜାଣିବାକୁ ପଡ଼ିବ। ଜାଣିଲେ ତାପରେ ତମେ ବାଦ୍ୟ ବଜେଇ ପାରିବ। ଜଗତରେ ନାଁ କରିବାକୁ ହେଲେ ଏଇଭଳି ବାଦ୍ୟ କିଛି ବଜେଇବାକୁ ପଡ଼ିବ। ମୁଁ ସେଇ ଜଗନ୍ନାଥଙ୍କ ପାଖରେ ଆପତ୍ତି କରୁଛି, ଆମେ ଯେଉଁଭଳି ବାଦ୍ୟ ଓଡ଼ିଶାରେ ପରିବେଷଣ କରିକି ଆସିଛୁ, ଆମର ଯେଉଁ ପିଲା ଭାଇମାନେ ଏବେ ପରିବେଷଣ କରୁଛନ୍ତି, ସେମାନେ ସେହାକୁ ଅନୁଧ୍ୟାନ କରି ସେଇ ବାଦ୍ୟ ପରିବେଷଣ କଲେ ତାଙ୍କର ସେଇ ଜଗତନାଥ ଜଗନ୍ନାଥ ମଙ୍ଗଳ ବିଧାନ କରି। ମୁଁ ମୋର ଏତିକି କହି ମୋର କଥା ସ୍ଥାନ କଲି। ବୋଲାନ୍ଦେ ଗୋବାର ହରି।